ସାମ୍ବାଦିକଙ୍କୁ ପୋଲିସ ମାଡ଼ ଘଟଣାରେ କାଶୀନଗର ପ୍ରେସ କ୍ଳବ୍ ତରଫରୁ ନିନ୍ଦା। କାଶୀନଗରରେ ଗତ 2 ଦିନ ତଳେ କେନ୍ଦ୍ରାପଡ଼ାର ଜନୈକ ସାମ୍ବାଦିକ ଭୀମସେନ ସେଠୀ କାର୍ଯ୍ୟରତ ଥିବାବେଳେ ଜଣେ ମହିଳା କନଷ୍ଟେବଲ ବିଚ୍ ରାସ୍ତାରେ ଚାପୁଡ଼ା ମାରିଥିବା ଘଟଣାରେ ଉକ୍ତ ମହିଳା ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିବା ଯୋଗୁଁ ବଂଶଧାରା ପାଠାଗାରରେ କାଶୀନଗର ପ୍ରେସ କ୍ଳବ୍ ତରଫରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ ଓ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ହୃଷିକେଶ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ସୀମାଞ୍ଚଳ ମହାରଣା ଘଟଣାର ବିବରଣୀ ଦେଇଥିଲେ। ଉପଦେଷ୍ଟା ପ୍ରଶାନ୍ତ ମିଶ୍ର ସାମ୍ବାଦିକମାନଙ୍କ ସୁରକ୍ଷାର ବ୍ୟବସ୍ଥା ହେଉ ବୋଲି ମତ ଦେଇଥିଲେ। ସାମ୍ବାଦିକ ତଥା ପ୍ରେସ୍ କ୍ଲବର ଉପସଭାପତି ମନୋଜ ଚୌଧୁରୀ, ରାଜେଶ ମିଶାଲ, ପ୍ରଭାକର ରାଓ, ଟି କୃଷ୍ଣା, ଆର୍ ଲୋକନାଥ, ଆନନ୍ଦ ପାତ୍ର, ପ୍ରଶାନ୍ତ ସାହୁ, ରାଜେଶ ପଟ୍ଟନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଉକ୍ତ ମହିଳା ପୋଲିସକୁ ଗିରଫ ଓ ଚାକିରିରୁ ନିଲମ୍ବନ କରାଯିବାକୁ ଦାବି ଉପସ୍ଥାପନ କରିଥିଲେ।
ଆଜି ଏକ ସମ୍ବେଦନଶୀଳ ଘଟଣା, ଯେଉଁଟାକି କେନ୍ଦ୍ରାପଡ଼ା ଜଣେ ସାମ୍ବାଦିକକୁ ଜଣେ ମହିଳା କନେଷ୍ଟବଳ ଯେଭଳି ଭାବରେ ଚାପୁଡ଼ା ମାରିଥିଲା, ତାର ପ୍ରତିବାଦରେ କାଶୀନଗର ପ୍ରେସ୍ କ୍ଲବ୍ ତରଫରୁ ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ରହି ଯେଉଁଭଳି ଭାବରେ ତାର ପ୍ରତିବାଦ କରିଛନ୍ତି ଏବଂ କଳା ବ୍ୟାଜ୍ ପିନ୍ଧି ଏକ ପ୍ରତିବାଦର ସଭା ଆୟୋଜନ କରି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସୋମବାର ଦିନ ଦିଆଯିବ। ଆଜି ସେଥିପାଇଁ ଆମେ ଏହାର ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲୁ। ଦାବି ହେଉଛି, କେନ୍ଦ୍ରାପଡ଼ାର ଏସ୍ପିକୁ ଆମେ ଦାବି କରୁଛୁ ଯେ ସେ କନେଷ୍ଟବଳକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ ଆଇନ କରାଯାଉ। ରାଜ୍ୟ ସରକାର ପାଖରେ ମୋର ନିବେଦନ ଯେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ପାଇଁ ଗୋଟିଏ ଆଇନ ପ୍ରଣୟନ କରାଯାଉ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଆୟୋଜିତ ହେଇଥିଲା କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାର ପ୍ରତିବାଦ କରିବା ପାଇଁ। ଆମେ କାଶୀନଗରର ସମସ୍ତ ସାମ୍ବାଦିକ କଳା ବେଜ୍ ପିନ୍ଧି ତାର ପ୍ରତିବାଦ କରିଛୁ ଏବଂ ସରକାରଙ୍କ ନିକଟରେ ଦାବି ରଖିଛୁ ଯେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ଘଟେ ସେ ଦିଗରେ ପଦକ୍ଷେପ ନେବା ପାଇଁ। ମୁଁ ଆଗରୁ କହିଥିଲି, ଏବେ ବି କହୁଛି ଯେ ଆମକୁ ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବାର ଅଛି, ସିଷ୍ଟମ୍ ବିରୋଧରେ ଲଢ଼େଇ କରିବାର ଅଛି। କାହିଁକି ନା ଯେଉଁ ସିଷ୍ଟମ୍ ହିଁ ଏମାନଙ୍କୁ ଅନୁପ୍ରାଣିତ କରୁଛି ଏଭଳି କାର୍ଯ୍ୟ କରିବା ପାଇଁ। ଯଦି ସିଷ୍ଟମ୍ ଚେଞ୍ଜ ହୁଏ, ଷ୍ଟାଟସ୍ କୋ ଚେଞ୍ଜ ହୁଏ, ତାହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ମାନସିକତାରେ ବି ପରିବର୍ତ୍ତନ ଆସିବ, ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିବ, ଅଧିକାରୀଙ୍କ ମାନସିକତାରେ ବି ପରିବର୍ତ୍ତନ ଆସିବ। ତେଣୁ କଥା ହେଉଛି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା ସରକାର ଉଚିତ ତାହା ନିଅନ୍ତୁ ଏବଂ ଐକ୍ୟବଦ୍ଧ ଭାବରେ ସମସ୍ତ ସାମ୍ବାଦିକ ଓଡ଼ିଶାର ଏକ ହେଇ ଯାହା ଅନ୍ୟାୟ ହେଉଛି ସାମ୍ବାଦିକମାନଙ୍କ ଉପରେ, ଯେଉଁ ଅତ୍ୟାଚାର ହେଉଛି ସାମ୍ବାଦିକମାନଙ୍କ ଉପରେ, ତାର ଦୃଢ଼ ପ୍ରତିବାଦ କରନ୍ତୁ। ଭବିଷ୍ୟତରେ ଯଦି ଏଭଳି ଘଟଣାର ପୁନରାବୃତ୍ତି ଘଟେ, ଆହୁରି ଅଧିକ ଜୋରଦାର ଭାବେ ତାର ପ୍ରତିବାଦ କରାଯିବ। ଧନ୍ୟବାଦ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।